ଫେବୃଆରୀ 20ରେ ରାଜ୍ୟ ବଜେଟ୍ ଆସିବ, ଇଏ ବଡ଼ ସୂଚନା। 1 ତାରିଖରେ ତ କେନ୍ଦ୍ର ବଜେଟ୍ ଆସିବ, କିନ୍ତୁ ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ହେଉଛି ଆଉ 20 ତାରିଖରେ ରାଜ୍ୟର ବଜେଟ୍ ଆସିବ। ଆଉ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ, ଯାହା ସୂଚନା ମିଳୁଛି। ଏବଂ ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ଆଉ 20 ତାରିଖରେ ରାଜ୍ୟର ବଜେଟ୍ ଆସିବ। ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ବା ବିକାଶର ଯେଉଁ ଗୋଲାପୀ ଚିତ୍ର ସାମ୍ନାକୁ ଆସେ, ତାହା ମଧ୍ୟ ଆସିବ। ଏସବୁ ଭିତରେ 20 ତାରିଖ ରାଜ୍ୟ ବଜେଟ୍ ଆସୁଛି ଆଉ ଦୁଇଟି ପର୍ଯ୍ୟାୟରେ ଏ ବଜେଟ୍ ଅଧିବେଶନ ଚାଲିବ। 17 ତାରିଖରେ ଆରମ୍ଭ ହେଉଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ରାଜ୍ୟ ବଜେଟ୍କୁ ନେଇକି। ଆସନ୍ତା 1 ତାରିଖରେ ଆସୁଛି କେନ୍ଦ୍ରର ବଜେଟ୍ ଆଉ ତା ପରେ ପରେ ରାଜ୍ୟର ବଜେଟ୍ ଆସିବ ଫେବୃଆରୀ 20 ତାରିଖରେ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଫେବୃଆରୀ 20ରେ ରାଜ୍ୟ ବଜେଟ୍ ଆସୁଛି, ନଜର ରହିଛି ସମସ୍ତଙ୍କର ଏଥର ରାଜ୍ୟ ବଜେଟ୍ ଉପରେ।
ଅବିନାଶ, ଦେଖନ୍ତୁ, କେନ୍ଦ୍ରର ବଜେଟ ଆପଣ ଦେଖୁଛନ୍ତି 1 ତାରିଖ ଆଉ ତାର ଠିକ 20 ଦିନ ପରେ ଷ୍ଟେଟ ବଜେଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। କାରଣ ବିଧାନସଭା ସଚିବାଳୟ ତରଫରୁ ବିଧାନସଭା ଅଧିବେଶନ ନେଇ ପୁରା ପ୍ରୋଗ୍ରାମ ଆସିଛି। 17 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ଏ ସେସନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମେ ଆପଣ ଦେଖିବେ ମାର୍ଚ୍ଚ ପର୍ଯ୍ୟନ୍ତ, ତାପରେ ହଉଛି ପୁଣି ମାର୍ଚ୍ଚରୁ ଆରମ୍ଭ ହବ ସେକେଣ୍ଡ ୱିକରୁ ଅପ୍ ଟୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ରହିଛି। ସବୁଠୁ ବଡ ସେସନ ଆଉ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି। ଏବଂ 17 ତାରିଖରେ ଯୋଉ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହବ, ସେଇଦିନ ହିଁ ରାଜ୍ୟପାଳ ଆପଣ ଦେଖିବେ ହରିବାବୁ କମ୍ଭମପତି ମଧ୍ୟ ତାଙ୍କର ଅଭିଭାଷଣ ରଖିବେ, ହାଉସରେ, ବିଧାନସଭାରେ ରଖିବେ, ରାଜ୍ୟ ସରକାର ବିକାଶ ସମ୍ପର୍କରେ ମଧ୍ୟ ଚିତ୍ର ଆଙ୍କିବେ। ଏବଂ ତାପରେ ପରେ ଆପଣ ଦେଖିବେ ଗୃହ କାର୍ଯ୍ୟ ଚାଲିବ ଏବଂ 20 ତାରିଖରେ ଷ୍ଟେଟ ବଜେଟ ଆସିବ। 2027 26-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ। ଆପଣ ଏଇ ବଜେଟ ଦେଖିବେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ମଧ୍ୟ ଟପିଯିବ। ଏବଂ ବଜେଟକୁ ନେଇ ଗୋଟିଏ ବଡ ଧରଣର ଏକ୍ସରସାଇଜ ମଧ୍ୟ ଫିନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚାଲିଛି, ବୈଠକ ପରେ ବୈଠକ ମଧ୍ୟ ହଉଛି। ଏବଂ ତାପରେ ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଅନେକ ବିଲ୍ ମଧ୍ୟ ଆସିପାରେ। ବିଶେଷ କରି ଦୁଇଟି ପର୍ଯ୍ୟାୟରେ ମଧ୍ୟ ଏଥର ରହିଛି ଅଧିବେଶନ। ଅପ୍ ଟୁ ଆପଣ ଦେଖିବେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯୋଉ କରାଯାଇଛି ଏବଂ ମାର୍ଚ୍ଚ 31 ତାରିଖରେ ରହିଛି ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହବ। ତା ସହିତ ବଜେଟ ପରେ ପରେ ବିଭିନ୍ନ ବିଭାଗ ୱାରି ମଧ୍ୟ ଡିମାଣ୍ଡ ଡିସ୍କସନ କରାଯିବ ଏବଂ ଆଲୋଚନା କରାଯିବ, ପାରିତ କରାଯିବ। ଏବଂ ଇଏ ଆପଣ ଦେଖିବେ ପାଖାପାଖି ଆପଣ ଯଦି ଦେଖିବେ ଏଇ ଦୁଇଟି ଆପଣ ସେସନ ପର୍ଯ୍ୟାୟକୁ ମିଶେଇବେ, ପାଖାପାଖି 25ରୁ 30 ଦିନ ମଧ୍ୟ କାର୍ଯ୍ୟ ଦିବସ ମଧ୍ୟ ରହିଛି। ତେଣୁ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ଚାଲୁଛି, କାରଣ ବର୍ଷକୁ 60 ଦିନ ବିଧାନସଭା ଚାଲିବାର ନିୟମ ରହିଛି। ଗତଥର ଆପଣ ଦେଖିଥିଲେ 2025ରେ ପାଖାପାଖି 42-43 ଦିନ ମଧ୍ୟ ବିଧାନସଭା ଚାଲିଲା, 60 ଦିନ ଚାଲି ପାରିଲାନି। ସରକାରଙ୍କ ପାଖରେ ଗୋଟିଏ ବଡ ସମୟ ରହିଛି ଏଥର ବଜେଟ ଅଧିବେଶନରେ।
ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା, ଆସନ୍ତା ବର୍ଷ ମଧ୍ୟ ଭୋଟ ରହିଛି, ଗ୍ରାମାଞ୍ଚଳ ଭୋଟ। ଏସବୁ ଭିତରେ ଏଥର ବଜେଟ୍ ଉପରେ ସମସ୍ତଙ୍କର ନଜର ରହିବ। ଗ୍ରାମାଭିମୁଖୀ କରିବା ପାଇଁ ସରକାର ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି ଏ ବଜେଟକୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ଅବିନାଶ, ମୁଁ ଆଉ ଯୋଉ କଥା କହୁଥିଲି, ବଜେଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ସରକାର ନେବେ। କାରଣ ମୁଣ୍ଡ ଉପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ରହିଛି 2027 ପ୍ରାରମ୍ଭରେ। ତେଣୁ ତା ପୂର୍ବରୁ ସରକାର ନୀତିଗତ ନିଷ୍ପତ୍ତି ନେବେ ଚଳିତ ବଜେଟରେ। ଏବଂ ବଜେଟରେ ଆପଣ ଦେଖିବେ ଲୋକଙ୍କର ମତାମତ ମଧ୍ୟ ନେଉଛନ୍ତି, ବଜେଟ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଯାହା ଗତ ବର୍ଷ ଆପଣ ଦେଖିବେ 2,91,000 କୋଟି ଟଙ୍କାର ବଜେଟ ଥିଲା। ତେଣୁ ଏଥର ଯାହା ସୂଚନା ରହିଛି 3 ଲକ୍ଷ କୋଟି ମଧ୍ୟ ଟପିବ, ରାଜ୍ୟ ବଜେଟର ଆକାର ଆଉ ପରିମାଣ ମଧ୍ୟ ଟପିବ। ତା ସହିତ ବଡ ବଡ ସ୍କିମ୍ ସରକାର ହାତକୁ ନେବେ, ପଞ୍ଚାୟତ ରାଜ ବିଭାଗ ହଉ, ପାନୀୟ ଜଳ, କାରଣ ସରକାର ଯୋଉ ଗୁରୁତ୍ୱ ଦଉଛନ୍ତି ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି, ଇଏ ବିଦ୍ୟୁତ ଯୋଗେଇବେ, ତେଣୁ ସେ ସଂକ୍ରାନ୍ତରେ କିଛି ନୀତିଗତ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଦେଖିବେ ଆଉ କିଛି ନୂଆ ସ୍କିମ୍ ମଧ୍ୟ ସରକାର ଆଣିପାରନ୍ତି, କାରଣ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଆଉ କିଛି ପ୍ରତିଶ୍ରୁତି ସରକାର ଦେଇପାରନ୍ତି। ତେଣୁ ବହୁତ କିଛି ସରକାରଙ୍କ ପାଖରେ ମଧ୍ୟ ଏଇ ବଜେଟରେ ମଧ୍ୟ ବ୍ୟୟବରାଦ ହବ, ନୂଆ ସ୍କିମ୍ ମଧ୍ୟ ଆଣିବେ। ସୁଭଦ୍ରା ପାଇଁ ଅଧିକ ବ୍ୟୟବରାଦ କରାଯିବ। ତା ସହିତ କୃଷି ବିଭାଗ ଆପଣ ଦେଖୁଥିବେ ଚାଷୀଙ୍କୁ ଯୋଉ 800 ଟଙ୍କାର ଇନପୁଟ ସବସିଡି ଦଉଛନ୍ତି, ଚାଷୀଙ୍କ ସଂଖ୍ୟା ବଢିଲାଣି, ସରକାର ବର୍ତ୍ତମାନ ଚିନ୍ତାରେ, ତେଣୁ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ଡିପାର୍ଟମେଣ୍ଟ ୱାରି ମଧ୍ୟ ବ୍ୟୟବରାଦ କରାଯିବ। କିଛି ନୂଆ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ନୂଆ ସ୍କିମ୍ ଆସିବ। ତେଣୁ ତାର ଗୋଟେ ଏକ୍ସରସାଇଜ ଚାଲିଛି, ଡିସ୍କସନ ମଧ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ ହଉଛି। କିନ୍ତୁ ଏସବୁ ଭିତରେ 20 ତାରିଖରେ ବଜେଟ ମଧ୍ୟ ଉପସ୍ଥାପନ ହେବ। 17 ତାରିଖରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହଉଛି, ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତଥର ଅବିନାଶ ଆପଣ ଦେଖିଥିଲେ ଯୋଉ ବଜେଟ ଅଧିବେଶନ ରାତି ତମାମ ମଧ୍ୟ ଚାଲିଥିଲା, ବିଶ୍ୱବିଦ୍ୟାଳୟ ଯୋଉ ନୂଆ ନିୟମକୁ ନେଇ ଆଲୋଚନା ହେଇଥିଲା।
ଏପ୍ରିଲ 2 ତାରିଖରେ ଗତ ବର୍ଷ ଆପଣ ଦେଖିଥିବେ ଗୋଟେ ବିଧାନସଭାର ମଧ୍ୟ ନୂଆ ପରମ୍ପରା ଦେଖିବା ପାଇଁ ମିଳିଥିଲା। ତେଣୁ ଏଥର ଗୋଟେ ଲମ୍ବା ସମୟ ଧରି ରହିଛି, କାରଣ ସରକାର ବିରୋଧୀ ପାଖରେ ମାଳ ମାଳ ପ୍ରସଙ୍ଗ ମଧ୍ୟ ରହିଛି, ବର୍ଣ୍ଣିଂ ଇସ୍ୟୁ ମଧ୍ୟ ରହିଛି। ଗୋଟେ ପଟେ ଆପଣ ଦେଖିବେ ଚାଷୀ ପ୍ରସଙ୍ଗରେ ମଧ୍ୟ ବିଜେଡି ଆନ୍ଦୋଳନକୁ ଆସୁଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ, ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ମଧ୍ୟ ଉଠେଇବେ, କଂଗ୍ରେସ ମଧ୍ୟ ପ୍ରସ୍ତୁତ। ତେଣୁ ସରକାରଙ୍କ ପାଖରେ ଗୋଟିଏ ବଡ, ବିରୋଧୀଙ୍କ ପାଖରେ ଗୋଟେ ବଡ ସୁଯୋଗ ରହିଛି, କାରଣ ବହୁତ ସମୟ ଧରି ଏଥର ଗୋଟେ ଲମ୍ବା ଅଧିବେଶନ ଚାଲିବ।
ଆଉ ଗୋଟେ କଥା, ଯୋଉ ବିଧାୟକଙ୍କର ଦରମା ମଧ୍ୟ କମିପାରେ, ଯେହେତୁ ସଂଶୋଧନ ବିଲ୍ ଆସିବାର ଅଛି, ଇ ମଧ୍ୟ ବଜେଟ ଅଧିବେଶନରେ ଆସିବ, ଏ କଥା ବି ଚର୍ଚ୍ଚା ହେଉଛି।
ଅବିନାଶ, ଆପଣ ଯୋଉ କଥା କହୁଛନ୍ତି ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ଯୋଉ ଆପଣ ଦେଖିବେ ଏଇ ଯୋଉ ଶୀତକାଳୀନ ଅଧିବେଶନରେ ତରବରିଆ ଭାବେ ଆପଣ ଦେଖିବେ ବିଧାୟକଙ୍କର ଦରମା ସମ୍ପର୍କିତ ବିଲ୍ ମଧ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନ ଅସନ୍ତୋଷ ବଢିଲା, ସରକାର ମଧ୍ୟ ତାକୁ ପାରିତ କରିନାହାନ୍ତି, ରାଜ୍ୟପାଳଙ୍କ ଅଫିସ ମଧ୍ୟ ଯାଇଛି, ତା ମଧ୍ୟ ଆପ୍ରୁଭାଲ ହେଇନି ଏବଂ ସେ ସଂକ୍ରାନ୍ତରେ ପୁଣି ଥରେ ବିଧାନସଭାକୁ ଆଣିପାରନ୍ତି ସରକାର। କାରଣ ଆଜି ସେଇ ଯୋଉ ଦରମା ବଢେଇବା କମିଟିର ଯିଏ ଅଛନ୍ତି ଭାସ୍କର ମଢେଇ ବିଧାୟକ, ସେ ମଧ୍ୟ ରିଆକ୍ସନ ଦେଇଛନ୍ତି। ତାର ଗୋଟେ ସଂଶୋଧିତ ପ୍ରସ୍ତାବ ମଧ୍ୟ ବିଧାନସଭାକୁ ଆସିବ। ସେ ସଂଶୋଧିତ ପ୍ରସ୍ତାବଟି କଣ, କେତେ ପଡିବ? କାରଣ 3,45,000 ଯୋଉ ବଢିଥିଲା ପୂର୍ବ ପ୍ରସ୍ତାବରେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଥିଲା। ତେଣୁ ନୂଆ ପ୍ରସ୍ତାବରେ ସରକାର କଣ ଆଣୁଛନ୍ତି, ବର୍ତ୍ତମାନ 1 ଲକ୍ଷ ପାଉଛନ୍ତି, ସେଟା ବଢିକି କେତେ ହବ, କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ରହିବ, ତାର ଗୋଟେ ସଂଶୋଧିତ ପ୍ରସ୍ତାବ ମଧ୍ୟ ଯାହା ଚର୍ଚ୍ଚା ହଉଛି, ଯାହା ଅନୁମାନ କରାଯାଉଛି ଆସିବ। ତା ସହିତ ଅବିନାଶ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିଲ୍ ମଧ୍ୟ ସରକାର ଆଣିପାରନ୍ତି ଏଇ ଚଳିତ ବଜେଟ ଅଧିବେଶନ ଯେହେତୁ ଲମ୍ବା ସମୟ ଧରି ଚାଲିବ, ବହୁତ ଗୁଡ଼ିଏ ବିଲ୍ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଗୋଟିଏ ଆପଣ ଦେଖିଥିବେ ପେସା ଆଇନକୁ ନେଇ ଅନେକ ସମୟରେ ଯୋଉ ତର୍କ ଆଲୋଚନା ହୁଏ, ନୂଆ ସରକାର ଆସିବା ପରେ କହିଥିଲେ ଆମେ ପେସା ଆଇନ ଲାଗୁ କରିବୁ।
ଠିକ ଅଛି, ଅନେକ ଗୁଡ଼ିଏ ବିଲ୍, ଅନେକ ପ୍ରସଙ୍ଗ, ଆଉ ସେ ସବୁ ଭିତରେ ଆରମ୍ଭରୁ ରାଜ୍ୟର ବଜେଟ, ରାଜ୍ୟର ଚିତ୍ରକୁ ନେଇକି ସରକାରଙ୍କର ହିସାବ ନିକାଶ କ'ଣ ରହିଛି ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।